ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ। ତା ସ୍ମାଇଲି ମାନେ ହେଉଛି ହାଏ ଆପଣମାନଙ୍କୁ।
ସନ୍ଧ୍ୟାବେଳେ ଦେଖା।
ତ ଯେତେବେଳେ ସବୁ ଫେରୁଥାନ୍ତି ଆଣ୍ଡ ତମେ ଯାଉଥାଅ, ତାମାନେ କିଛି ତ ସରିଯାଇଛି। ସୋ ଏଇଟା ହେଉଛି ପ୍ୟାଲେସ୍। ସୋ I Hope ଆପଣ କିଛି ତ ଝଲକ ଦେଖିଥିବେ। ତ ଚାଲନ୍ତୁ ଯିବା। ଝିଅ ଶୋଇପଡ଼ିଲାଣି।
Fly me to the moon and let me play among the stars. Let me see what spring is like on Jupiter and Mars.
Hey everyone, show ମୁଁ ଆସିକି ଚାଲି ଚାଲିକି ଏବେ ପହଞ୍ଚି ଯାଇଛି ଏଲିଜାବେଥ ଟାୱାର ପାଖରେ। ମୁଁ ଆପଣଙ୍କୁ ଦେଖାଉଛି ଏଇଠୁ ଟିକେ ଦୂରରୁ, ଆଉ ଟିକେ ପାଖକୁ ଯିବାର ଅଛି। ମେ ବି ଆପଣଙ୍କୁ ଦେଖାଯାଉଥିବ ଏଇ ଟାୱାରଟା। ସୋ ଏଇଟା ହେଉଛି Elizabeth Tower. It's known as Big Ben and ଏଇଟା ଫେମସ୍ ହେଉଛି ତା କ୍ଲକ୍ ପାଇଁକି। ପାଖକୁ ଗଲେ ଆପଣଙ୍କୁ ତା ଡିଟେଲ୍ସ ଦେଖେଇବି ଆଣ୍ଡ ଡିଟେଲ୍ସ କହିବି। ସୋ ଏଇଟା ବହୁତ ହି ଆଇକନିକ୍ ଲ୍ୟାଣ୍ଡମାର୍କ ହେଉଛି ଲଣ୍ଡନର ଆଣ୍ଡ ଆ ଭ୍ୟୁଟା ଏମିତି ଦେଖାଯାଉଛି। ସୋ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ କହିଲି ଏଇଠି ଦେଖେଇ ଦିଏ। ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ସୋ ଚାଲନ୍ତୁ ତା ପାଖକୁ ଯିବା ଆଣ୍ଡ ଦେଖେଇବି ଆପଣଙ୍କୁ। ସୋ ମୁଁ ଆସିକି ଏବେ ପହଞ୍ଚିଗଲି। View is amazing and ଏତେ ବଢ଼ିଆ ଲାଗୁଛି। ସୋ ମୁଁ ଆପଣଙ୍କୁ ଏଇଠୁ ଗୋଟେ ଆଗେ ଝଲକ ଦେଖାଉଛି। ଆକ୍ଚୁଆଲି ଲୋକମାନେ ୱେଟ୍ କରିଛନ୍ତି ସେ ଟେଲିଫୋନ୍ ବୁଥରେ ଫଟୋ ଉଠାଇବା ପାଇଁ and this is the queue photo ଉଠାଇବାକୁ।
A gdzie ty chcesz ustawić się w tej kolejce?
Show ଗୋଟେ ପରେ ଗୋଟେ ଯାଉଛନ୍ତି ଆଣ୍ଡ ଆରାମସେ ଫଟୋ ଉଠେଇକି ଆସୁଛନ୍ତି। ଆପଣଙ୍କୁ ଏଇଠି ଦେଖାଉଛି ଏବେ Elizabeth tower.
In the sky through the night, you can live in paradise.
ତ ଏଇଟା କମ୍ପ୍ଲିଟ୍ ହେଇଥିଲା 1859ରେ ଆଣ୍ଡ ସେ ଯେଉଁଟା ଦେଖୁଛନ୍ତି, the complete whole thing and the ୟୁକେର flag, ସେଇଟା ହେଉଛି ପାର୍ଲାମେଣ୍ଟ ଅଫ୍ ହାଉସ୍। ଏଇଟା ହେଉଛି ୟୁକେର ପାର୍ଲାମେଣ୍ଟ, ଏଇଟା ଦେଖିପାରୁଥିବେ। ଆଣ୍ଡ ଏଇଠି ଅଛି the famous tower, Elizabeth Tower. And ଏଇଟା ହେଉଛି କ୍ରାଉଡ୍। ଏ ଯେଉଁ ଟେଲିଫୋନ୍ ବୁଥ୍, ଯେଉଁ ଆଇକନିକ୍ ଲଣ୍ଡନର ଫେମସ୍ ଟେଲିଫୋନ୍ ବୁଥ୍, ଏଇଟା ସବୁଠି ଅଛି, ସବୁଠି ଅଛି, ସବୁଠି ଗୋଟେ ଗୋଟେ ଅଛି। ସେ ବଢ଼ିଆ ଲାଗୁଛି। ଏଇଟା ହେଉଛି ହାଉସ୍ ଅଫ୍ ପାର୍ଲାମେଣ୍ଟ। ସୋ ଏଇଟା ହିଁ ଥିଲା। ମୋ ଝିଅ ଷ୍ଟିଲ୍ ଶୋଇଛି। ସୋ ମୁଁ ଆଉ ଟିକେ ବୁଲିଦେବି ଆଣ୍ଡ ଯଦି ହେଲା କିଛି ସର୍ଟସ୍ ନେଇଯିବି। ତାପରେ ମୋର ବ୍ୟାଟେରୀ ବି ସରିଲାଣି। ତାପରେ ଆମେ ହୋଟେଲକୁ ରିଟର୍ଣ୍ଣ କରିବା। ଚାଲନ୍ତୁ।
ଚାଲି ଆସି ପହଞ୍ଚିଗଲି ରିଭର ପାଖରେ ଆଣ୍ଡ ଏଇଟା ଯୋଉଟା ଦେଖେଇବି, ସେଇଟା ହଉଛି London Eye. So this is London Eye.
Baby, you are my light，你点亮我的爱，Forever shine，命中注定。
In London, London Eye କହିଲେ ଏଟାକୁ ଲଣ୍ଡନର ଆଖି କୁହନ୍ତି ଶୁଦ୍ଧ ଓଡ଼ିଆରେ। ତ ଏଇଟା ତ ସେପଟକୁ ଯାଇକି ଟିକେଟ୍ ବୁକ୍ କରିକି ବସିବାକୁ ପଡ଼ିବ ଆଣ୍ଡ ଆ ଭିତରେ ବସିଲେ ଆପଣଙ୍କୁ 45 ମିନିଟ୍ସର ଗୋଟେ ରାଇଡ୍ ଥାଏ ଆଣ୍ଡ ଏଇଟା ବହୁତ ଧୀରେ ଧୀରେ ଚାଲେ, ସୋ that ଆପଣ ପ୍ରପର ଭ୍ୟୁ ଲଣ୍ଡନର ନେଇପାରିବେ। ଆଣ୍ଡ ଏଇଠୁ ପୁରା ଲଣ୍ଡନ ଦେଖାଯାଏ, ଟାୱାର ବ୍ରିଜଠୁ ଆରମ୍ଭ କରି। ଇଣ୍ଟରେଷ୍ଟିଂ କଥା ହେଲା, ଏଇଠି ସେ ଯୋଉ ଖେଳ ଖେଳନ୍ତିନି, ଯୋଉଥିରେ ବୋକା ବନାନ୍ତି, ତାଙ୍କରି କେହି ଲୋକ ଥିବେ ଆଣ୍ଡ ସେମାନେ ଏପଟ ସେପଟ କରି ଗ୍ଲାସକୁ ତମେ ଯଦି ଜିତିବ, ତାହେଲେ ପଇସା ମିଳିବ। ସୋ ସେଇଟା ହିଁ ଖେଳୁଛନ୍ତି ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି କରୁଛନ୍ତି। ସୋ ଲୋକ ଲଗେଇଲେ ପଇସା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଲୋକ ଆଜିକାଲି ପଇସା ଲଗଉ ବି ଛନ୍ତି ଏଇ ସବୁ ଖେଳରେ, ଯୋଉଟାକି ତାରି ଲୋକ ଅଛନ୍ତି ଆଣ୍ଡ ସେଇ ଜିତୁଛନ୍ତି।
Bal, fine, bal, atențion, de bal, meza afară, where is the ball? Dollar, euro. No, no photos.
No photo? Why?
Atențion, no, no.
No photo? I'm not taking photo.
Atențion, bal, bal, meza afară, where is the ball?
Why?
No Justin Bieber, no photo.
Okay, but why? You are playing in the road. So ସେମାନେ ବୋକା ବନଉଛନ୍ତି ଆଣ୍ଡ ସେ ପଇସା ଦଉଛନ୍ତି ଆଣ୍ଡ ଲୋକ ଇଏ ବନୁଛନ୍ତି ଆଣ୍ଡ ସେ ଫଟୋ ଉଠାଅନି। କାହିଁକି ଫଟୋ ଉଠାଅନି? ଆଉ ଗୋଟେ ବୋକା ବନଉଛନ୍ତି। So, ଯିଏ ତାଙ୍କୁ ପଇସା। So it's a fun, but I don't think it's a fun. ସେମାନେ ଆପଣଙ୍କୁ ବୋକା ବନେଇକି ପଇସା ନେଉଛନ୍ତି ଆଣ୍ଡ ତାଙ୍କରି ଲୋକ ଠିଆ ହେଇଛନ୍ତି, ସେଇମାନେ ପଇସା ଦଉଛନ୍ତି, ଜିତି ଯାଉଛନ୍ତି। ତାପରେ ଲୋକ ଦେଖୁଛନ୍ତି, ହଁ, ଏ ଡବଲ ଟ୍ରିପଲ ପଇସା ମିଳୁଛି, ସୋ that ଆମକୁ ବି ମିଳିବ, ବଟ୍ ତାଙ୍କ ପଇସା ଯାଉଛି। ଏନିୱେଜ, ଆପଣ ଭ୍ୟୁ ଦେଖନ୍ତୁ ଆଣ୍ଡ ଏଠି କ୍ରୁଜ୍ ଡ୍ରାଇଭ୍ ବି ନେଇପାରିବେ। ସୋ ନେଇକି ଆପଣ ମସ୍ତ। ଆକ୍ଚୁଆଲି ଲଣ୍ଡନ ବହୁତ ହି ବଡ଼ ଆଣ୍ଡ ଏଠି ଏତେ ଜିନିଷ ଅଛି ଏକ୍ସପ୍ଲୋର କରିବାକୁ। It will take, I think, 3 weeks minimum ଆପଣଙ୍କୁ ଦରକାର ଲଣ୍ଡନ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ବହୁତ ଜିନିଷ ଅଛି ଦେଖିବାକୁ। ଆକ୍ଚୁଆଲି ଇଏ ଥିଲେ, ତାରିଣୀ ଥିଲେ ଆମେ ସବୁ ଜିନିଷ କରିଥାନ୍ତୁ, ବଟ୍ ଆଲିଶାକୁ ଏକୁଟିଆ ମୁଁ ନେଇକି ଏସବୁ କରିପାରିବିନି। ସୋ ଦୂରରୁ ଦୂରରୁ ଦେଖିଦେଉଛି, ବାକି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ତାରିଣୀଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ଯେହେତୁ ସେ ବିଜନେସ୍ ମିଟିଂରେ ଆସିଛନ୍ତି। ଏଇଟା ଆମର ହଲିଡେ ନୁହେଁ ଆଣ୍ଡ ଆମେ ଦୁଇ ଜଣ ହଲିଡେ ମା ଝିଅ ବନେଇ ଦେଉଛୁ, ଯେହେତୁ ମୁଁ ମ୍ୟାଟର୍ନିଟି ଲିଭ୍ରେ ଅଛି ଆଣ୍ଡ ଝିଅ ଛୋଟ ଅଛି, ତ ମୁଁ ବି ପଳେଇ ଆସିଛି ଆଣ୍ଡ ମୁଁ ଆଟଲିଷ୍ଟ ବୁଲିଦେଲି ଲଣ୍ଡନ। ସୋ ସିଏ କହିଲେ କି ମୁଁ କାମ କରେ, ତମେ ତ ଆଟଲିଷ୍ଟ ଟିକେ ବୁଲ, କାହିଁକିନା ସିଏ ଆସିକି ଏତେ ଥର ଗଲେଣି ଲଣ୍ଡନ, କିନ୍ତୁ ଲଣ୍ଡନ ଦେଖିପାରୁନାହାନ୍ତି, କାହିଁକିନା ଟାଇମ୍ ହିଁ ନାହିଁ। ଫ୍ଲାଏ କଲେ, ଆସିଲେ, ପହଞ୍ଚିଲେ, ଦେନ୍ ନେକ୍ସଟ ଡେ ଅଫିସକୁ ପଳେଇଲେ। ସୋ ମୁଁ ଆଟଲିଷ୍ଟ ବୁଲିଦିଏ ଆଣ୍ଡ ଆପଣମାନଙ୍କୁ ବି ଦେଖେଇଦିଏ। ମେ ବି ମୋ ଭିଡ଼ିଓରେ ସିଏ ଦେଖିଦେବେ। ମୋ ଦ୍ୱାରା ଆପଣମାନେ ସବୁ କିଛି ଦେଖିପାରୁଥିବେ, କିଛି କିଛି ତ ଝଲକ ଦେଖିପାରୁଥିବେ ଲଣ୍ଡନ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ମୋ ଫୋନରେ ଆଣ୍ଡ ମୋ ଗ୍ୟାଜେଟ୍ରେ ବ୍ୟାଟେରୀ ବି ସରିଗଲାଣି ଆଣ୍ଡ ଝିଅ ମୋର ଏବେ ବି ଷ୍ଟିଲ୍ ଶୋଇଛି। ସୋ ମୁଁ ଭାବୁଛି ମୁଁ ଡାଇରେକ୍ଟଲି ଏବେ ହୋଟେଲକୁ ପଳେଇବି। ଆଣ୍ଡ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋତେ କମେଣ୍ଟ କରିକି ଜଣାଇବେ, ମେ ବି ମୁଁ କିଛି ଇମ୍ପ୍ରୁଭ୍ କରିବି। ଆଣ୍ଡ ଯଦି ବାଇଚାନ୍ସ ଆପଣ ମୋ ଚ୍ୟାନେଲକୁ ଦେଖିଦେଇଛନ୍ତି ଆଣ୍ଡ ଆପଣଙ୍କୁ ଟିକେ ବି ଭଲ ଲାଗିଛି, then please subscribe to my channel and ମୁଁ ଏମିତି ଛୋଟ ଛୋଟ video and vlog, my daily vlog ନେଇକି ଆସିବି। ଦେନ୍ ଜର୍ମାନୀ ଗଲେ ବି, ରିଟର୍ନ କଲେ ବି ମୁଁ ମୋର ଭ୍ଲଗ୍ କଣ୍ଟିନ୍ୟୁ କରିବି ଆଣ୍ଡ ମୋ ଭ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ମୁଁ ରହିଲି, ବାଏ ବାଏ।